ସ୍ୟାମି ତନ୍ମାଭବତୁ ଭକ୍ତାରମବତୁ ଅବତୁ ମାಂ ଅବତୁ ଭକ୍ତାରम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତଦ୍ପଦं।
कृष्णात् परं किमपि
ନୃସିଂହାୟ ନମଃ, ରାମାୟ ନମଃ, କୃଷ୍ଣାୟ ନମଃ, ଚୈତନ୍ୟଚନ୍ଦ୍ରାୟ ନମଃ, ଜଗନ୍ନାଥ ନମଃ, ନମଃ, ରାଧାକୃଷ୍ଣାଭ୍ୟାಂ ନମଃ, ଗୋପାଳାୟ ନମଃ, ରାମାଚାର୍ଯ୍ୟ ଠାକୁର ହରିଦାସ ମହାପୁରୁଷାୟ ନମଃ, ଶ୍ରୀ ଗୁରୁମା। ଅଭିନବ ଗୌରାଙ୍ଗ ଏଇ ସୁନ୍ଦର କମନୀୟ ମୂର୍ତ୍ତି। ଏ ମୂର୍ତ୍ତି ପଶ୍ଚିମ ଓଡ଼ିଶା ନୁହେଁ କି ଓଡ଼ିଶାର ପଶ୍ଚିମାଞ୍ଚଳର ମୂର୍ତ୍ତି ନୁହେଁ, ଏହା ସମଗ୍ର ଓଡ଼ିଶାରେ ମଧ୍ୟ ଏଭଳି ମୂର୍ତ୍ତି ନାହିଁ। କେବଳ ଓଡ଼ିଶା ନୁହେଁ, ଆପଣମାନେ ସମଗ୍ର ଭାରତବର୍ଷ ବୁଲି ଆସିବେ, ଗୌରାଙ୍ଗଙ୍କର ମୂର୍ତ୍ତି ଦେଖିବେ, ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ଦେଖିବେ, ନବଦ୍ୱୀପ ଧାମରେ ଅତି ସୁନ୍ଦର କମନୀୟ ମୂର୍ତ୍ତି ଧାମେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ବହୁ ଜାଗାରେ ବହୁ ସ୍ଥାନରେ ଆପଣ ମାନେ ଯେତେବେଳେ ଯୁଆଡ଼େ ଯାଉଥିବେ ଟିକେ ଲକ୍ଷ୍ୟ ରଖିଥିବେ, ଏଇଭଳି ମୂର୍ତ୍ତି ଭାରତବର୍ଷ ବି ନୁହଁ, ସମଗ୍ର ପୃଥିବୀରେ ସନାତନ ଧର୍ମ ବା ହିନ୍ଦୁ ଧର୍ମ ଯେ ପର୍ଯ୍ୟନ୍ତ ଲମ୍ବିଛି, ଚୈତନ୍ୟଙ୍କର ନାମ କୀର୍ତ୍ତନର ମାର୍ଗ ଯେ ପର୍ଯ୍ୟନ୍ତ ସେ ଧାରା ପ୍ରବାହିତ ହୋଇଛି, କୌଣସି ଜାଗାରେ ଇଏ ମୂର୍ତ୍ତି ନାହାନ୍ତି। ମୂର୍ତ୍ତି ଅଛନ୍ତି, ରାଧାକୃଷ୍ଣଙ୍କର ଅଛନ୍ତି, ଚୈତନ୍ୟଙ୍କର ଅଛନ୍ତି। ଆଜି ବିଶ୍ୱବିଖ୍ୟାତ ଇସ୍କନ ମନ୍ଦିର ଅନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘର ବିଭିନ୍ନ ଦେଶରେ, ଆମେରିକାରେ, ଚୀନରେ, ଆଉ କୋଉଠି ସବୁ ମଧ୍ୟ ବିଭିନ୍ନ ଦେଶରେ ଇସ୍କନଙ୍କର ରାଧାକୃଷ୍ଣ ବିଗ୍ରହ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ତାର ଗୋଟିଏ ପାର୍ଶ୍ୱରେ ଚୈତନ୍ୟ, ନିତ୍ୟାନନ୍ଦ ଇତ୍ୟାଦିଙ୍କର ଗୌରାଙ୍ଗଙ୍କର ମୂର୍ତ୍ତି ମଧ୍ୟ ରହିଛି। ସେମାନେ ଯୋଉ ସନ୍ଧ୍ୟାରେ କୀର୍ତ୍ତନ କରନ୍ତି, ଭାଲେ ଗୋରା ଚାନ୍ଦରେ ଆରତି, ଏସବୁ କଥା ଠିକ, କିନ୍ତୁ ଏଠି ଯେଉଁ ବିଜୁନଗର, ଝାଡ଼େଶ୍ୱରପୁର ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଆଜିର ଝାଡ଼େଶ୍ୱର ଜିଲ୍ଲା, ଇଏ ଝାଡ଼େଶ୍ୱର ଜିଲ୍ଲାରେ ବିଜୁନଗରରେ ଏଇ ଯୋଉ ଅଭିନବ କ୍ଷେତ୍ରଟିଏ, ଏ କ୍ଷେତ୍ରଟି ନାମ ରହିଲା ଅଭିନବ କ୍ଷେତ୍ର। ଏ ଅଭିନବ କ୍ଷେତ୍ରର ଏଇ ଯୋଉ ମୂର୍ତ୍ତି ସମନ୍ୱୟ କମନୀୟ ମୂର୍ତ୍ତି ଏହା ପୃଥିବୀରେ, ଭାରତରେ, ରାଜ୍ୟରେ ନାହିଁ। ଏଇଠି ଆମର ଆପଣଙ୍କର ଏଇ ଝାଡ଼େଶ୍ୱରପୁର ଜିଲ୍ଲାରେ ବୋଧେ ଆଉ ଗୋଟିଏ ଗୌରାଙ୍ଗଙ୍କର ମନ୍ଦିର ରହିଛି, ଶ୍ରୀପୁରା ବୋଧେ ଗାଁ ନା, ସେଠିକି ମଧ୍ୟ ବଳିଆ ଯାଇଛି, ସଭା ହେଇଛି। କିନ୍ତୁ ସବୁ ଜାଗାରେ ଗୌର ସୁନ୍ଦରଙ୍କର ମୂର୍ତ୍ତି ରହିଛି, କିନ୍ତୁ ଏଠି ଯୋଉ ସମନ୍ୱୟ ମୂର୍ତ୍ତିଟିଏ ଦୀର୍ଘ ବର୍ଷ ହେଲା ପ୍ରତିଷ୍ଠା ହେଲେ, ଦୀର୍ଘ ବର୍ଷ ଧରି ପ୍ରତିଷ୍ଠା ସହିତ ଗୋଟିଏ ରାଜବେଷ୍ଟ ଘର ଭିତରେ ସେ ଥିଲେ। ମନ୍ଦିରର ପରିକଳ୍ପନା ସେତେ ବର୍ଷ ହେଲାଣି କରା ଚାଲିଛି, କିନ୍ତୁ ତାଙ୍କ ଇଚ୍ଛାରେ ଯେଉଁଦିନ, ଯେଉଁ ବର୍ଷ, ଯେଉଁ ମସିହାରେ, ଯେଉଁ ସମୟରେ ସିଏ ମନ୍ଦିର ଭିତରକୁ ଯିବେ, ସିଏ ଦିନଟି ଗତକାଲି ଆସିଥିଲା, ଯେଉଁଦିନ ମହାପ୍ରଭୁ ଗୌରାଙ୍ଗଙ୍କର ଜନ୍ମଦିନ। ଆଜି ହେଉଛି ହୋଲି, ପବିତ୍ର ହୋଲି ପର୍ବ। ତେଣୁ ଆମେ କହିବା ଆଗରୁ ଚିନ୍ତା କଲୁ କାହିଁ ହେଲା ନାହିଁ, କାହିଁକି ହେଲା ନାହିଁ ତାର ପ୍ରଶ୍ନର ଉତ୍ତର ନାହିଁ। ଆପଣମାନେ 3 ଦିନ ଏଠି କଥା ଯଜ୍ଞର ଆୟୋଜନ କରିଥିଲେ। ପ୍ରଥମ ଦିନଟି ହବ ନାହିଁ ବୋଲି ଭାବୁ ଭାବୁ ପୁଣି ହେଲା। ବହୁ ଭକ୍ତମାନଙ୍କର ସମାଗମ ହେଇଥିଲା ଏବଂ ଦ୍ୱିତୀୟ ଦିନଟି ବର୍ଷା ଅନୁକୂଳ ହେଲା ନାହିଁ, ବର୍ଷା ପ୍ରତିକୂଳ ହେଲା। ଯେଉଁଠି ଶୁଭ କାର୍ଯ୍ୟ ହୁଏ ସେଠି ବର୍ଷା ହେଲେ ସେ ଶୁଭ କାର୍ଯ୍ୟଟି ଅନୁମୋଦିତ। ମହାପ୍ରଭୁ କାଲି ରଥାରୂଢ଼ ହେଇ, ଅବଶ୍ୟ କାଠ ରଥ ନୁହେଁ, ସେ ଯୋଉ ରଥ ହଉ, ଚୈତନ୍ୟଙ୍କ ରଥରେ ସେ ସହର ପରିକ୍ରମା କଲେ, ଭୋଗ ଖାଇଲେ, ଭୋଗଟାକୁ ଦିଆଗଲା, ବନ୍ଦାପନା ହେଲା। ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ଆସିଥିଲେ ସମସ୍ତେ ହଉଛନ୍ତି ଅଦ୍ୟାବଧି ସେଇ ଲୀଳା ପରେ ଗୌର ରାୟ ଭାଗ୍ୟବାନ ଜନ ଯେଉଁ ଦେଖିବାର। ଏଇ କିଛି ସମୟ ପୂର୍ବରୁ ମା ମାନେ ମୋର ନାମ କରି ନାଚୁଥିଲେ ଏବଂ ମୋର ବାପା ମାନେ ଯୋଉମାନେ ପୁରୁଷ ଲୋକ ସେମାନେ ବି ନାମ କରି ନାଚୁଥିଲେ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଏସବୁ ନାମ କରୁ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ସବୁ କଥା ଚାଲିଛି। ସେଇମାନଙ୍କର ଗହଣରେ ସେ ନାମପ୍ରେମୀ, ସେ ନାମାବତାର, ସେ ପ୍ରେମାବତାର, ସେଇ ନାମାବତାର ଚୈତନ୍ୟଙ୍କୁ ଅନେକ ଅର୍ଥ ଦେଇଛନ୍ତି। ମନ୍ଦିର ହେଇଛି, ସବୁ ହେଇଛି, କିନ୍ତୁ କାଲି ଯୋଉ ପରିକ୍ରମାଟି ହେଲା, ଯୋଉ ଆନନ୍ଦ ସୃଷ୍ଟି ହେଲା, ସହରବାସୀ ମାନେ ଜାଣିଲେ ଯେ ଏଠି ଗୋଟିଏ ଅଭିନବ କ୍ଷେତ୍ର ସୃଷ୍ଟି ହେଲା। ଏହା କେବଳ କୀର୍ତ୍ତନିଆ ମାନଙ୍କ ପାଇଁ ଏହା ସମ୍ଭବ ହେଇପାରିଲା। ତେଣୁ ଇଏ କୀର୍ତ୍ତନିଆ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ବାପା ମା ମାନଙ୍କୁ ଆଗ ପ୍ରଥମ ବଳିଆ ପ୍ରଣାମ ଜଣାଉଛି। ଏମିତି କୀର୍ତ୍ତନ ହଉଥାଉ। ଏବଂ ଏଇ ଯୋଉ ଅଭିନବଙ୍କର ନାମକୁ ନେଇ ଆମେ ଗୋଟେ ନାମ ଲେଖିଲେ, ଲେଖା ଲେଖି କବି ଭଳିଆ କିଏ ଲେଖିନାହାନ୍ତି, ହଉ ହଉ ହେଇଯାଏ। ତାକୁ ମଧ୍ୟ ଆର ବର୍ଷ ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବ ପାଳନ ହବ, ଆପଣମାନେ ଏ ନାମଟି କଲେ ଆଉ ଟିକେ ଆନନ୍ଦ ହବ। ସେ ଯେଉଁ ନାମ କଲେ ବି ଖୁସି, ଇଏ ନାମଟି ମଧ୍ୟ କରିବେ। ତାପରେ ଇଏ ବିଜୁନଗରର ଯେତେ ଅଧିବାସୀ ମାନେ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଯେତେ ଅଧିବାସୀ ମାନେ ଅଛନ୍ତି, ଝାରସୁଗୁଡ଼ା ଟାଉନର ଯେତେ ଅଧିବାସୀ ମାନେ ଅଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଗୃହସ୍ଥ, ଅଶାନ୍ତ ହେଇଯାଉଛି। ତେଣୁ ଏ ଅଶାନ୍ତ ପରିବେଶ କେମିତି ଶାନ୍ତ ହଉ, ଆମ ସମସ୍ତଙ୍କର ପ୍ରାର୍ଥନା ରହିବା। ଅଭିନବ ମନ୍ଦିରର ପରିଚାଳନା କମିଟି ଗୋଟେ ଗଠନ କରାଯାଇଛି। ଯେଉଁମାନେ ତାର ସଭ୍ୟ ସଭ୍ୟା ଅଛନ୍ତି, ଯେଉଁମାନେ ଗୋଟିଏ ଟଙ୍କା ବି ଦାନ କରିଛନ୍ତି ମନ୍ଦିର ପାଇଁ, ଶ୍ରମଦାନ କରିଛନ୍ତି, ଅର୍ଥଦାନ କରିଛନ୍ତି, ଉତ୍ସାହ ଦାନ କରିଛନ୍ତି, ସମସ୍ତଙ୍କୁ ଓଡ଼ିଆ ଅଭିନବଙ୍କର ପଦାବ୍ଜରେ ପ୍ରଣାମ ପୂର୍ବକ ସମସ୍ତଙ୍କର ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ତାପରେ ଆଉ ଗୋଟେ ବଡ଼ କଥା ହଉଛି, ଜାଗା ଖଣ୍ଡିଏ ନ ହେଇଥିଲେ ମନ୍ଦିରଟା ହେଇଥାନ୍ତା କେମିତି? ତେଣୁ ମେହର ବଂଶ, ଯେମିତି ଆମର ଓଡ଼ିଶାର ଜଣେ ମେହର, ଗଙ୍ଗାଧର ମେହର, ଯାହାଙ୍କର ନାଁରେ ଓଡ଼ିଶା ଆଜି ଗର୍ବିତ, ଯାହାଙ୍କର ତପସ୍ୱିନୀ କାବ୍ୟ ଆଜି ଆମ ପାଖରେ ଚିରବନ୍ଦିତ। ଯେ ପର୍ଯ୍ୟନ୍ତ ଓଡ଼ିଶା ରହିଛି ବା ସଂସ୍କୃତି ରହିଛି, ଗଙ୍ଗାଧର ମେହରଙ୍କୁ ଭୁଲିବା ସମ୍ଭବ ନୁହେଁ, ଭୀମ ଭୋଇଙ୍କୁ ଭୁଲିବା ସମ୍ଭବ ନୁହେଁ। ଆହୁରି ଅନେକ ତ ଅଛନ୍ତି ଏଠି। ମୁଁ ମେହର ବଂଶ କଥା କହିଲି। ଠିକ ସେଇଭଳି ମେହର ବଂଶର ଗୋଟିଏ ଭୂମି ଦାନ କଳି ଯୁଗରେ, ମୁଁ ତାକୁ କଳି ଯୁଗ କହେନି, ବିଜ୍ଞାନ ଯୁଗ ବୋଲି କହେ। ଏଇ ଯୁଗରେ ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ଗୋଦାନ, ସ୍ୱର୍ଣ୍ଣଦାନ, ଆଉ ଗରିବ ପିଲାଙ୍କୁ ପାଠ୍ୟପୁସ୍ତକ ଦାନ ଯେଉଁମାନେ କରନ୍ତି, ତାହା ଗୋଟେ ସ୍ୱତନ୍ତ୍ର ପୁଣ୍ୟ। ପୁଣ୍ୟ ପାଇବାକୁ ନ ଖୋଜିଲେ ବି ସେ ପୁଣ୍ୟଟା ମିଳେ। ତେଣୁ ଏଠି ଗୋଟିଏ ମେହର ବଂଶ, ସେ ପ୍ରଥମ ଭୂମିଟିଏ ଦାନ କଲେ। ସେ କେତେ ଭୂମି କଣ ମୁଁ ଜାଣିନି ସେ ହିସାବ କିତାବ। ତେବେ ଚନ୍ଦ୍ରଶେଖର ମେହର ଯାହା ହଉ ସେ ଦାନ କରିଥିଲେ। ଅଭିନବ ଗୌରାଙ୍ଗଙ୍କର ମୂର୍ତ୍ତି ଯେତେବେଳେ ପ୍ରଥମ ପ୍ରତିଷ୍ଠା ହେଇଥିଲା, ସେ ମଧ୍ୟ ଥିଲେ। ତାଙ୍କର ମଧ୍ୟ ସ୍ୱପ୍ନ, ଖାଲି ତାଙ୍କର ନୁହେଁ, ତାଙ୍କ ପୁଅ ପୁତୁରା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା, ମନ୍ଦିର ହବ, ଏମିତି ହବ, ସେମିତି ହବ। ସିଏ ଆଜି ପୂର୍ଣ୍ଣ ହେଇଛି। ମେହର ବାବୁ, ତାଙ୍କ ଧର୍ମପତ୍ନୀ, ତାଙ୍କ ଦି ପୁଅ, ତାଙ୍କ ପୁତୁରା, ଇଏ ସମସ୍ତେ ବର୍ତ୍ତମାନ ଅଛନ୍ତି। ଇଏ ହଉଛି ଗୋଟେ ଆନନ୍ଦର କଥା। ଏବଂ ସେଇ ଭୂମିରେ ମନ୍ଦିରଟି ହେଲା, କିନ୍ତୁ ମନ୍ଦିରଟିର ସମ୍ପୂର୍ଣ୍ଣ କାର୍ଯ୍ୟ ହେଇପାରିଲା ନାହିଁ ବୋଲି ଆଉ ଜଣେ ତାଙ୍କର ଭାଇ ମାଙ୍ଗି ମେହର, ସିଏ ମଧ୍ୟ କିଛି ଭୂମି ଦାନ କଲେ। ତେଣୁ ସେ ଅଭିନବ, ତାଙ୍କ କଥା ସେ ବୁଝିବେ। ଆମେ ଖାଲି ସଭାରେ ତାଙ୍କ ନାଁ ଘୋଷଣା କଲେ କଣଟି ହବ? ସିଏ ବୁଝିବେ ତାଙ୍କ କଥା। ଆପଣମାନେ ତ ଜାଣିଛନ୍ତି, କେହି ରହି ନାହିଁ ରହିବେ
ନାହିଁ।
ଆଜି ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ ସବୁ ଅଛି। ଯିଏ ତାଙ୍କୁ ଲେଖିଥିଲେ ସିଏ ଆଉ ନାହାନ୍ତି। ଆଜି ବିଶ୍ୱବନ୍ଦ୍ୟ ଜଗନ୍ନାଥ ପୂଜା ପାଉଛନ୍ତି। ଯିଏ ପ୍ରଥମେ ତାକୁ ତୈରି କରିଥିଲେ ସିଏ ଆଉ ନାହାନ୍ତି। ତାପରେ ଯିଏ ତୈରି କଲେ ସେ ବି ନାହାନ୍ତି। ବର୍ତ୍ତମାନ ଯିଏ ତୈରି, ଯୋଉ ମନ୍ଦିର ଦେଖୁଛନ୍ତି, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଗଣ ଦେବଙ୍କ ମନ୍ଦିର। ତା ପୂର୍ବରୁ କରିଥିଲେ କେଶରୀ ବଂଶ, ତାଙ୍କ ସତାବତା କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନ ରାଜା କାଳେ କରିଥିଲେ, ଖାଲି ଶୁଣୁଛୁ, ତାଙ୍କ ଚିହ୍ନବର୍ଣ୍ଣ ବି ନାହିଁ। ଏବେକାର ଯୋଉ ମନ୍ଦିରଟି ଅଛି, ସେ ଅଛି ବୋଲି ଗଙ୍ଗବଂଶ ରାଜାମାନଙ୍କର ନାଁ ଆମେ ମନେ ପକାଉଛୁ। ଠିକ ସେଇପରି ଆମେ ଏଠି ଆଜି ସଭା କରୁଛୁ, କୀର୍ତ୍ତନ କଲୁ, ବ୍ରାହ୍ମଣ ମାନଙ୍କୁ ଡାକି ଯଜ୍ଞ କଲୁ, ନାମ କଲୁ, ଖାଇବା ପିଇବା ପ୍ରସାଦ ପାଇବା ଅତି ସୁନ୍ଦର ଭାବରେ ହେଲା। ଆମେ କଣ ସବୁଦିନ ବଞ୍ଚିବା? ଆଉ 100 ବର୍ଷ ବଞ୍ଚିବା ଆମେ ସେ ଗ୍ୟାରେଣ୍ଟି ଦେଇପାରିବା? କିନ୍ତୁ 1000 ବର୍ଷ ପରେ ଇଏ ନାଁଟା ସ୍ୱର୍ଣ୍ଣାକ୍ଷରରେ ରହିଲା, ଝାରସୁଗୁଡ଼ା ଜିଲ୍ଲା ବିଜୁନଗରର ଅଭିନବ କ୍ଷେତ୍ରରେ ଅଭିନବ ଗୌରାଙ୍ଗଙ୍କର ପୂଜା। ଏ ଭୂମି ଦାନ କରିଥିଲେ ଅମୁକ ଲୋକ, ଏଇମାନଙ୍କର ନାଁ ରହିଲା। ଯେଉଁମାନେ ଦାନ କରିଛନ୍ତି ସେମାନଙ୍କ ନାଁ ତ ସବୁ କହି ହବନି, ନ କହିଲେ ବରଂ ଭଲ। କିନ୍ତୁ ଦାନ ଯିଏ ଯାହା ଦବ ସେ ଚତୁର୍ଗୁଣା ହେଇ ପରଜନ୍ମରେ ସେଟାକୁ ପ୍ରାପ୍ତ ହେବ।
ଏଥିପାଇଁ ଭାଗବତରେ କହିଲେ ଧନ ଅର୍ଜନେ
ଧର୍ମ।
ଅନେକ ଲୋକ ଧନ ଅର୍ଜନ କରୁଛନ୍ତି, ମଦ୍ୟପାନ କରି ହଜାର ହଜାର ଟଙ୍କା ଉଡ଼େଇ ଦଉଛନ୍ତି, ଖର୍ଚ୍ଚ କରୁଛନ୍ତି। କୋଉଠି ମଦ୍ୟ ମାଂସରେ ବୁଡ଼ି ରହି ଭଲ ଭଲ ହୋଟେଲ ବା କରି ନଙ୍ଗୁଳି ନାଚ କରି ଟଙ୍କା ଫଙ୍କା ଫୋପାଡ଼ି ସେ ଯୋଉ ଅବସ୍ଥା ସବୁ ହୁଅନ୍ତି, ସେ ଯେତେବେଳେ ମରିଯାଆନ୍ତି କିଏ ତାଙ୍କ ନାଁଟିକୁ ପଚାରେ? ସେ ଅମୁକ ଲୋକଟା ଏଇ ହୋଟେଲରେ ନାଚୁଥିଲା, ସେ ଅମୁକ ଲୋକଟା ଏଇ ଅଶ୍ଳୀଳ ସଙ୍ଗୀତ ଗାଉଥିଲା, ସେ ଅମୁକ ଲୋକଟି ଏତେ ବୋତଲ ମଦ ସବୁଦିନ ପିଉଥିଲା, ଏତେ ସିଗାରେଟ ଖାଉଥିଲା, ଏତେ ଗଞ୍ଜେଇ ଖାଉଥିଲା। ସେ ଲୋକଟିର ସେମିତିଆ ଗୋଟିଏ ଲୋକର ନାଁ କୋଉଠି ଆପଣ ଦେଖେଇବେ? ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ବର୍ଷା ଦିନେ ଝରିଆ ପୋକ ଉଡ଼ନ୍ତି, ଆଡ଼େ ଉଡ଼ନ୍ତି କି ନାହିଁ ମୁଁ କହିପାରିବିନି, ଆମ ଆଡ଼େ ଉଡ଼ନ୍ତି। ସେ ଉଡ଼ିବେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଉଡ଼ିବେ, ସବୁ ସେଇଠି ମରିବେ। ତେଣୁ ସଜ୍ଜନ, ଆପଣମାନେ ଯୋଉ ଦାନ କରିଛନ୍ତି ଆଜି ଅଭିନବ ଗୌରାଙ୍ଗଙ୍କ ପାଇଁ, କିଏ 100 ଟଙ୍କା ଦେଇଛି, କିଏ 1000 ଟଙ୍କା ଦେଇଥିବ, କିଏ 500 ଟଙ୍କା ଦେଇଥିବ, ଇଏ ଯୋଉ ଦାନ କରିଛନ୍ତି, ଏ ଦାନର ମହିମାକୁ ମୁଁ ବର୍ଣ୍ଣନା କରିପାରିବିନି। ଯେତେବେଳେ ମନୁଷ୍ୟ ଜନ୍ମ ହେଲେ, ସେତେବେଳେ ତାଙ୍କ ଭିତରେ ତିନି ଭାଗର ମଣିଷ ଜନ୍ମ ହେଲେ, ତିନୋଟି ସ୍ୱଭାବର ମଣିଷ ଜନ୍ମ ହେଲେ। ଗୋଟେ ଦେବ ସ୍ୱଭାବ, ଦୟାବନ୍ତ ଲୋକ, ଆଉ ଗୋଟାଏ କର୍ମୀ, ଆଉ ଗୋଟାଏ ହେଲେ ମାନେ ଈର୍ଷାକାରୀ ବିପ୍ଳବୀ, ଆକୁ ମାରିବି, ତାକୁ ହାଣିବି, ତାକୁ କାଟିବି। ଇଏ ତିନି ପ୍ରକାରର ମାନବ ଯେତେବେଳେ ପହଞ୍ଚିଲେ ପିତାମହ ବ୍ରହ୍ମାଙ୍କ ପାଖରେ, କହିଲେ ପ୍ରଭୁ ଆମକୁ ତ ଜନ୍ମ ଦେଲେ, ଆମେ ପୁଣି ଉଦ୍ଧାର କେମିତି ହବୁ? ସେତେବେଳେ ବ୍ରହ୍ମା ଗୋଟିଏ ଅକ୍ଷର ଦାନ କରିଥିଲେ, ଦ। ଦେବତା ମାନେ ସେ ଦ ଅକ୍ଷରକୁ ଚିନ୍ତନ କଲେ, ଦଟା କଣ? ସେ କହିଲେ ଦ ମାନେ ଦୟା, ଜୀବେ ଦୟା ପରମ ଧର୍ମ, ଆମେ ଆକୁ ପାଳନ କରିବା। ଦ ଯାହାକୁ ଭାଗବତରେ କହିଲେ ଜୀବରେ ଯାର
ଦୟା ନାହିଁ
ଦେବତା ମାନେ କହିଲେ ଦ ମାନେ ଦୟା, କିନ୍ତୁ ମାନବ ମାନେ କହିଲେ ଦ କଣ? ସେ କହିଲେ ଦ ମାନେ ଦାନ। ଭୋକିଲା ଲୋକକୁ ଖାଇବାକୁ ଦବୁ, ଯାହାର ବସ୍ତ୍ର ନଥିବ ତାକୁ ପିନ୍ଧିବାକୁ ଦବୁ, ଯାହାର କମଳ ନଥିବ ଶୀତ ଦିନେ ତାକୁ ଖଣ୍ଡେ କମଳ ଦବୁ, ଯିଏ ଶୋଷିଲା ଲୋକ ତାକୁ ଟିକେ ପାଣି ଦବୁ।
ଯିଏ ଅଭାବରେ ପଡ଼ିଥିବ ତାକୁ କିଛି ଅର୍ଥ ନଥିବ, ଯିଏ ଖାଇବାକୁ ପାଉନଥିବ ତାକୁ ଭଲ କରି ଭାତ ଡାଲମା କରିକିରି ଖାଇବାକୁ ଦଉ। ଯେତେ ଦାନ କରିବୁ, ଆମେ ବିଦ୍ୟାଳୟ କରିବୁ, ଡାକ୍ତରଖାନା କରିବୁ, ଏମିତି ସବୁ ଯୋଉ ଦାନ ଆମେ କରିବୁ ସେଇଥିରେ ଉଦ୍ଧାର ହେଇଯିବୁ। ବ୍ରହ୍ମା କହିଲେ ଭଲ, ଠିକ। ଦେଖନ୍ତୁ ଦାନର ମହିମା। ଗୋଟେ ଛୋଟିଆ କଥା ଟିକେ କହିଦଉଛି, କାଲିକି ତ ଆଉ କଥା ନାହିଁ, ଖାଲି ଟିକେ କହିଦଉଛି। କର୍ଣ୍ଣ ମହାଭାରତ ଯୁଦ୍ଧରେ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି, ଛଟପଟ ହଉଛନ୍ତି, ଆଉ 10-15 ମିନିଟ ଖଣ୍ଡେ ବଞ୍ଚିବେ କି କଣ। ଜଣେ ଋଷି ଯଜ୍ଞ କରୁଥିଲେ, ତାଙ୍କର ଦରକାର ପଡ଼ିଲା ଟିକେ ସ୍ୱର୍ଣ୍ଣ, ସୁନା। ସୁନା କୋଉଠି ମିଳିଲାନି। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ଲୋକଙ୍କ ଘରୁ ମାନେ ଏତେ ସୁନା ବାହାରୁଛି ଯେ ତାକୁ ଓଜନ କରିବି ହଉନି। ଇଏ ଗୋଟେ ମାଳି ହେଇଛି, ମୁଁ ପକେଇ ଦିଏ, ଯଦି ସୁନାର ହେଇଥାନ୍ତା ତାକୁ କେତେବେଳେ କିଏ ଝାପିକି ନେଇ ପଳାନ୍ତା। ସେତେବେଳେ ସେଭଳି ମନୋବୃତ୍ତି କାହାର ନଥିଲା। ତାଙ୍କୁ କିଏ କହିଲା, ଦାନ ଯଦି ଚାହୁଁଛ ସ୍ୱର୍ଣ୍ଣ ଦାନ ଏକମାତ୍ର କର୍ଣ୍ଣ ହିଁ ଦାନ କରିପାରିବେ। କର୍ଣ୍ଣଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ କର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ ଏବଂ ମୃତ୍ୟୁ ଶଯ୍ୟାରେ ଆଉ ଅଳ୍ପ ସମୟ ଅଛି। ଋଷି ପହଞ୍ଚିଲେ, କର୍ଣ୍ଣଙ୍କୁ ତାଙ୍କର କଥା କହିଲେ, ଏ ଦାନୀ କର୍ଣ୍ଣ, ମୁଁ ଟିକେ ସୁନା ମୋର ଦରକାର ଥିଲା, ଯଜ୍ଞରେ ଟିକେ ଆହୁତି ଦେବା ପାଇଁ ମୁଁ ଆଇଥିଲି, ଆପଣ ତ ଏଭଳି ଅବସ୍ଥାରେ ପଡ଼ିଛନ୍ତି, ଆଉ ମୁଁ ଆଉ ଆପଣଙ୍କୁ ମାଗିବି କଣ, ମୁଁ ଫେରି ଯାଉଛି। କର୍ଣ୍ଣ ଚାହିଁଲେ, ଆଖିରୁ ଲୁହ ଗଡ଼େଇଲେ, ଫେରି ଯାଉଛନ୍ତି ସାଧୁ। ଅସ୍ପଷ୍ଟ ସ୍ୱରରେ କହିଲେ, ମହାରାଜ ଟିକେ ଶୁଣନ୍ତୁ। ସେ ଫେରିକିରି ଆଇଲେ, କହିଲେ କର୍ଣ୍ଣ ବର୍ତ୍ତମାନ ଅସମର୍ଥ, ମୃତ୍ୟୁ ଶଯ୍ୟାରେ ମୁଁ ଶୋଇଛି, ଜୀବନରେ କାହାକୁ କେବେ ରିକ୍ତ ହସ୍ତରେ ଫେରେଇ ଦେଇନି, ଯିଏ ଯାହା ମାଗିଛି ମୁଁ ଅଳ୍ପ ବହୁତ ଦେଇଛି। ଆପଣ ଆଜି ମୋ ଦୁଆର ମୁହଁରୁ ଫେରିଯିବେ ମୋ ପାଖରୁ, ମତେ ବାଧୁଛି। ମୋର ଗୋଟେ ଦାନ୍ତ ଅଛି ସୁନାର, ତାକୁ ମୁଁ ଲଗେଇଥିଲି, ମୁଁ ସରମୁନରେ ସେଇ ସୁନାର ଦାନ୍ତଟିକୁ କାଢି ଦଉଛି, ଆଉ ତ ମୁଁ ମରିବି, ସେ ସୁନା ଦାନ୍ତଟା କଣ? ତାକୁ ଟିକେ ଆଖିର ଲୁହରେ ମୁଁ ତାକୁ ଧୋଇ ଦଉଛି, ଆଖିର ଲୁହରେ। ଏଠି ତ ଯୁଦ୍ଧ କ୍ଷେତ୍ରରେ ମୋ ପାଖରେ ପାଣି ନାହିଁ, ଆଖିର ଲୁହରେ ମୁଁ ସେଇ ସୁନା ଦାନ୍ତଟିକୁ ଟିକେ ଧୋଇ ଦଉଛି। ଆପଣ ସେ ସାଧୁ କହିଲେ, କର୍ଣ୍ଣ, କଣ ସୁନା କିଛି ଆବଶ୍ୟକ ନାହିଁ, ତୁମ ଭଳି ଜଣେ ଭାରତ ବର୍ଷର ସୁନା ପୁଅ, ସୁନା ମଣିଷ ଇଏ ଦୁନିଆରୁ ବିଦାୟ ନେଇଯିବ, ସେଇ ହଉଛି ମୋ ଜୀବନର ଦୁଃଖ। ମୁଁ ସୁନା ମୋର ଦରକାର ନାହିଁ। କର୍ଣ୍ଣ କହିଲେ, ଆପଣ ସୁନା ଯଦି ନ ନେବେ ତାହେଲେ ମୋର ଜୀବନର ଗୋଟେ ଆଶା ଅତୃପ୍ତ ହେଇ ରହିବ। ସାଙ୍ଗେ ସାଙ୍ଗେ ଦାନ୍ତ ସରରେ ତାକୁ କାଢିକିରି ଆଖିର ଲୁହରେ ତାକୁ ପୋଛିଦେଲେ, ଧୋଇଦେଲେ, ଦେଲେ। ସାଧୁ ସାଧୁ, ତାଙ୍କୁ ଆଉ କଣ ବର ଦେବେ? ଏତିକି ବର ନେଇଗଲେ କର୍ଣ୍ଣ, ଯେ ପର୍ଯ୍ୟନ୍ତ ଭାରତ ସତ୍ୟ ସେ ପର୍ଯ୍ୟନ୍ତ ଦାନୀ କର୍ଣ୍ଣ ଏ କଥା ସ୍ୱର୍ଣ୍ଣାକ୍ଷରରେ ରହିବ। ତେଣୁ ସଜ୍ଜନ, ଆପଣମାନେ ଆଜି ଦାନ କରି ମନ୍ଦିର କରିଛନ୍ତି, ବଳିଆ ଆପଣମାନଙ୍କୁ କଣ ଦେବେ, କଣ ଦେଇପାରିବ? କେବଳ ଶୁଭକାମନା କରୁଛି। ମୋର ବି ଜୀବନର ଗୋଟେ ଲକ୍ଷ୍ୟ ସାଧିତ ହେଇଗଲା। ଆଉ ଦ କହିଲେ ଦାନବ ମାନଙ୍କୁ ଯେତେବେଳେ ଦ ଅକ୍ଷରକୁ ଦେଲେ, ଦାନବ ମାନେ କହିଲେ ଆରେ ଦଟା କଣ? ଏ ଦଟା କାହାକୁ କଣ, ଅର୍ଥ କଣ? ଦାନବ ମାନେ କହିଲେ ଦର୍ଶନ। ଏମିତି ଆମେ ଦମନ ଲୀଳା କରିବା, ଠାକୁର ଯେମିତି ବୈକୁଣ୍ଠ ଛାଡିକିରି ଆସିକିରି ଆମକୁ ଯେତେବେଳେ ମାରିବେ, ଆମେ ତାଙ୍କର ମୂର୍ତ୍ତିକୁ ଦର୍ଶନ କରି ଜୀବନକୁ ଧନ୍ୟ କରିବା। ତେଣୁ ଦୟା, ଦ ଦାନ, ଦ ଦର୍ଶନ। ଅଭିନବଙ୍କୁ ଦର୍ଶନ କରନ୍ତୁ, ଦୟା କିଛି ମାଗନ୍ତୁ ନାହିଁ, ଆପେ ଆପେ ଦୟା ମିଳିବ। ଏବଂ ତାଙ୍କର ପର୍ବପର୍ବାଣୀ ବେଶୀ ହବନି, ଯେତିକି ହବ ମୁଁ କାଲି ସ୍ଥିର କରିଦେଇ ଯିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କୁଣ୍ଠିତ ହେବେ ନାହିଁ। କିଛି କିଛି ଦାନ କରି ତାଙ୍କର ମହାନ ଉତ୍ସବ ଏମିତି ଚାଲିଥାଉ, ଚାଲୁଥିବ। ମୁଁ ଦୂରରେ ରହିକିରି ଶୁଣିକିରି ମୋର ଜୀବନ ଧନ୍ୟ। ଗୋଟିଏ କଥା କହୁଛି, ସବୁବେଳେ ଅନୁଭୂତିର କଥା ଗୁଡାକ କହିବା ଭଲ ଲାଗେ। ଯେଉଁଦିନ ବଳିଆ ଆସିଲା, ସେ ହୋଟେଲ ଭିତରେ ରହିଲି। ମୁଁ ତ ଆଜିକି ମାସେ କେତେ ଦିନ ହେଲାଣି ସମଗ୍ର ଭାରତବର୍ଷ, ସମଗ୍ର ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ କେବଳ ଏସବୁ କଥା କହି କହିକି ମୋର କ୍ଳାନ୍ତି ବଢିଯାଇଛି। ମୁଁ ଆଜି ବିଶ୍ରାମ ନଉଛି। ଏ ଅଭିନବ ମୂର୍ତ୍ତି ମତେ କେବଳ ମାଗିଲେ ମାଖନ ମିଶ୍ରି। ମତେ ଖାଲି ଶୁଭୁଥାଏ ମାଖନ ମିଶ୍ରି କଥା କହିନାହାନ୍ତି, ମାଖନ। ବୃନ୍ଦାବନରେ ମାଖନ ମିଶ୍ରି ମିଳେ। ମୁଁ ସାଙ୍ଗେ ସାଙ୍ଗେ ନିଦା ଭାଙ୍ଗିଲା, ପ୍ରସାଦ ବାବାଜୀଙ୍କି କହିଲି, ମୋର ସେବକ ସଞ୍ଜୟକୁ କହିଲି, ମୁଁ କହିଲି ମେହେର ବାବୁଙ୍କୁ ଖବର ଦିଅ, ଅଭିନବ ମାଗୁଛନ୍ତି ମାଖନ ମିଶ୍ରି। ଯଦି ସେ ଦିନର ସେ କୃଷ୍ଣ ନୁହନ୍ତି, ତାହେଲେ ସେ ମାଖନ ମିଶ୍ରି ଖାଇବେ କି? ଏବେ ବି କହି ରଖୁଛି, ଯୋଉମାନେ କିଛି କାମନା ପୂର୍ଣ୍ଣ ପାଇଁ ବା ଆନନ୍ଦରେ ତାକୁ ଭୋଗ ମନାଯିବେ, ମାଖନ ଯାହା ଫଳମୂଳ ଏସବୁ ଯାହା ଆଣିବେ ଆଣିବେ, କିନ୍ତୁ ଯୋଗାଡ଼ କରି ସେ ମାଖନ ମିଶ୍ରି ଟିକେ ଅଭିନବଙ୍କୁ ଦଉଥିବେ, ସମର୍ପଣ। ଆପଣମାନେ ଜାଣିଛନ୍ତି, ବ୍ରଜେ ପ୍ରସୀଦ ତେଣୁ ଇଏ ସବୁ ଶ୍ଲୋକ ପଢିବାକୁ ଗଲେ ସମୟ ଲାଗିବ, ଆମେ ତା ଦରକାର। ତେବେ ଆମେ ଏତିକି କଥା ମନେ ରଖିବା, ସିଏ ହଉଛନ୍ତି ସେଇ ଗୋରା। ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। ସେ ହଉଛନ୍ତି ସେଇ ରାଧା ଗୋବିନ୍ଦ। ତାଙ୍କ ନାଁ ଦିଆଯାଇଛି ଅଭିନବ। ଅଭିନବ କଣ? ଯିଏ ଜଗତରେ ସବୁଠାରୁ ସୁନ୍ଦର ସିଏ ହଉଛନ୍ତି ଅଭିନବ। ଜୟଦେବ ଲେଖିଛନ୍ତି ଅଭିନବ ଜଳଧର ସୁନ୍ଦର। ତାଙ୍କଠାରୁ ଆଉ ସୁନ୍ଦର କେହି ନାହାନ୍ତି। ତେଣୁ ଅଭିନବ। ଅଟି କଣ? ଅଖଣ୍ଡ ମଣ୍ଡଳ
व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः।
ଯିଏ ଅଖଣ୍ଡ ମଣ୍ଡଳାକାର, ସମଗ୍ର ଜଗତରେ ଯିଏ ପୂରିକିରି ରହିଛନ୍ତି ସେଇ ସର୍ବଶକ୍ତିମାନ। କିଏ ତାଙ୍କୁ କୋଉ ନାମରେ ସମ୍ବୋଧନ କରୁଛି, କିନ୍ତୁ ସେ ଜଣେ। ସେ ହଉଛନ୍ତି ଅନନ୍ତ ଅଲେଖ, ଅଖଣ୍ଡ, ଅଚ୍ୟୁତ, ଅବ୍ୟକ୍ତ, ଅନାଦି। ସେଇ ହଉଛନ୍ତି ଅ। ଗୀତାର ପ୍ରଥମ ଶ୍ଲୋକ ଅଖଣ୍ଡ ମଣ୍ଡଳାକାର। ଅ ଭି କଣ? ଆଭୀର ଭୂତ ସ୍ୱୟମା
ମୁଖାମ୍ବୁଜ
ପୀତାମ୍ବର
ଧର ସ୍ରଗ୍ନି ସାକ୍ଷାନ ମନ୍ମଥ ମନ୍ମଥ।
ଆଭୀର
ଭୂତ ସୌରୀ
ସ୍ୱୟମା।
ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ନି ସାକ୍ଷାନ ମନ୍ମଥ ମନ୍ମଥ।
କଦମ୍ବ ମୂଳରେ, ଯମୁନା ତଟରେ କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦରେ ବଂଶୀଟିଏ ଧରି ଯିଏ ରାଧା ରାଧା ବୋଲି ଡାକୁଥିଲେ, ସବୁ ଗୋପୀ ଗୋପାଳ ମାନେ ସେ ବଂଶୀର ନିନାଦ ଶୁଣିକିରି ତାଙ୍କ ପାଖକୁ ଧାଇଁ ଆସୁଥିଲେ। ଗୋପାଳୁଣୀ ମାନେ ଯୋଉ ଦୁଧ ଦହି ଲହୁଣୀ ରଖନ୍ତି, ଯିଏ ସେ ସବୁକୁ ଖାଇବା ପାଇଁ ସିଏ ଚୋରି ମଧ୍ୟ କରନ୍ତି। ଚୋରି କହିଲେ ଗୋଟେ କୌଶଳ ଅବଲମ୍ବନ କରନ୍ତି।
ସବୁଦିନେ ଗୋପାଳୁଣୀ ମାନେ ଆସି ଯଶୋବତୀଙ୍କି କହନ୍ତି, ମା ଯଶୋବତୀଙ୍କି, କାହ୍ନୁ ମୋ ଘରେ ପଶି ଦହି ହାଣ୍ଡି ଭାଙ୍ଗିଲା। କିଏ କହେ ମୋ ଘରୁ ଲହୁଣୀ ଯାକ ସବୁ ଖାଇ ଦେଇଛି, କିଏ କହେ ସବୁ ସର ଲବଣୀ। ଯଶୋବତୀ କହନ୍ତି, ମା ତ ସେ କହନ୍ତି, ଆରେ ମୋ ଘରେ ତ କିଛି ଅଭାବ ନାହିଁ, କାହ୍ନୁ ତୁ କାହିଁକି ତା ଘରେ ଯାଇ ବସିକି ଦହି ଖାଉଛୁ? ମା, ମୁଁ ସରଲବଣୀ ଖାଏ, ମୁଁ ତ ଖାଇନି ସର ଲବଣୀ,
ଦେଖ ମା କରୁଛି
ବନ୍ଧନ ଖୋଲି ଦିଅ ମା,
ବନ୍ଧନ ଖୋଲି ଦିଅ
ମୁଁ ତ ଖାଇନି ସର ଲବଣୀ, ଦେଖ ମା ଯଶୋବତୀ ତାଙ୍କ ହାତକୁ ବାନ୍ଧିଦେଲେ। କହିଲେ, ତୁ ନା ସରଲବଣୀ ଖାଇ ମତେ ନା ପକେଇଲୁ। ମା, ମୁଁ ଖାଇନି, ମୋ ନାଁରେ ମିଛରେ କହୁଛନ୍ତି, ମିଛରେ କହୁଛନ୍ତି। ଆଉ କିଛି ସମୟ ପରେ ଯଶୋବତୀ ପୁଣି ଦହି ମନ୍ଥନ କଲେ। ପୁଅଟାକୁ ତ ବାନ୍ଧି ଦେଇଛନ୍ତି, ପୁଣି ଟିକେ ମନେ ପଡୁଥାଏ, ସେଇଠୁ ବନ୍ଧନଟାକୁ ଫିଟେଇ ଦେଲେ। କହିଲେ, ମା, ସରଲବଣୀ ଯାକ ସବୁ ବଳରାମ ଭାଇ ଖାଉଛନ୍ତି, ମୋ ନାଁରେ ଲୋକ ମିଛରେ। ଯଶୋବତୀ ଗୋଟେ ଛାଟ ଧରିଥିଲେ, କହିଲେ, କଣ କହିଲୁ? ଇଏ ବଳିଆ ଖାଉଛି ସରଲବଣୀ, ତୁ ବଡ ଭାଇ ନାଁରେ ମିଛ କହୁଛୁ? ଯେତେବେଳେ ଏତିକି କଥା କହିଲେ, କହିଲେ, ମା ଦେଖ ମୋର କେମିତି ଛୋଟିଆ ଛୋଟିଆ କୁଚୁକୁଚିଆ ବାଳ, ଭାଇଙ୍କର କେତେ ବଡ ବଡ ବାଳ ଦେଖ, ହେଲା କେମିତି? ଇଏ କ୍ଷୀର ଦହି ସବୁ ଖାଇକି ଏମିତି। ଯଶୋବତୀ ଗୋଟେ ଛାଟ ଧରିଥିଲେ, ଦୌଡ଼ିକିରି ଆଇଲେ, କହିଲେ, କଣ କହିଲୁ ତୁ ଭାଇ ନାଁରେ ମିଛ କହିଲୁ? ସେ ପାଖରେ ବଳିଆ ଠାକୁର, ବଳରାମ ଠାକୁର, ଯିଏକି ସଂକର୍ଷଣ, ଯିଏକି ଅନନ୍ତଙ୍କର ଅବତାର, ସିଏ ଦୌଡ଼ିକିରି ଆସିଲେ। ମାଙ୍କ ହାତରୁ ସେ ଛାଟକୁ ଫୋପାଡ଼ି ଦେଲେ। କହିଲେ, ମା, ଓଡ଼ିଆର ସଙ୍ଗୀତ କେତେ ସୁନ୍ଦର। ମା, ଖାଇଲେ ସରଲବଣୀ କଳା
ଯଶୋମତୀ ଜନନୀ ଗୋ
ଯଶ।
ଯଶୋମତୀ ଜନନୀ
ଭାଇର ପ୍ରୀତି ଆଜି କଣ ଏ ଦୁନିଆରେ ଅଛି? ଅଛି, କିନ୍ତୁ କମ, 15%। ଠାକୁର ବଳରାମ କହୁଛନ୍ତି, ମା ସରରମଣି କଳାକାନୁ ଖାଉ, ତାକୁ ଆଉ ମାର। ଯଶୋମତୀ ସେ ଛାଟୁକୁ ଫିଙ୍ଗିଦେଲେ, ଗୋଟାଏ ହାତରେ ବଳିଆକୁ ଆଉ ଗୋଟେ ହାତରେ କହ୍ନେଇକି ଦି ହାତରେ ଚାପି ଧରି ମା କାନ୍ଦିବା। କହିଲେ, ବଳିଆ, ତୁ ଏତେ ଉଦାର, ଇରେ କାହ୍ନୁ, ତୁ ଭାଇନାରେ ଏମିତି କାହିଁକି କହୁଛୁ? ସେ ଲୀଳା କାହିଁକି ସେ କରିକି ଯାଇଥିଲେ? କଣ ତାଙ୍କ ମୂର୍ତ୍ତି ପୂଜା କରିବା ପାଇଁ? ଆମକୁ ଶିଖେଇକିରି ଗଲେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ କେତେ ମହାନ। ମା ପୁଅ, ମା ଝିଅର ଅନୁରାଗ ଅନୁରକ୍ତି କେତେ ମହାନ। ଆଜିର ପୁଅ ଝିଅ ମାନେ ତାକୁ କଣ ମନେ ରଖିଛନ୍ତି? ଯିଏ ରଖିଛନ୍ତି ସେଇମାନଙ୍କୁ ଭଗବାନ ଯୁଗ ଯୁଗ ଧରି ଏଇ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଜନ୍ମ ଦଉଥାନ୍ତୁ, ଏତିକି ପ୍ରାର୍ଥନା। କିଏ ଭାଇ କି ଚିହ୍ନି ନେଇ ବିଭୀଷଣକୁ କାହିଁକି ଅମର ବର ଦିଆ? ରାମ ତାକୁ ଦେଲେ, ପ୍ରଭୁ ଶ୍ରୀରାମ ତାକୁ ଅମର ବର ଦେଲେ ଏଇଥିପାଇଁ, ସୁନାର ଲଙ୍କା ଜଳି ପଡି ପାଉଁଶ ହେଇଗଲା ବିଭୀଷଣ ତମରି ପାଇଁ। ତମେ ଯଦି ମତେ ରାବଣର ମୃତ୍ୟୁଭେଦ କହିନଥାନ୍ତ, ତାହେଲେ ମୁଁ କଣ ରାବଣକୁ ମାରିପାରିଥାନ୍ତି? ବିଭୀଷଣ ମଧ୍ୟ ପ୍ରଭୁ ରାମଙ୍କ ପାଦ ତଳେ ସେତିକି ପ୍ରାର୍ଥନା କଲା, ପ୍ରଭୁ, ଆପଣ ଅମର ବର ଦେଲେ ଯୁଗକୁ ଯୁଗ ଆପଣ ଆସିବେ, ମତେ ଏତିକି ଦୟା କରନ୍ତୁ, ଯୁଗକୁ ଯୁଗ ଆସିବେ, ମୁଁ ଆପଣଙ୍କର ବିଭିନ୍ନ ଅବତାରକୁ ଦର୍ଶନ କରି ମୋ ଜୀବନ କୃତାର୍ଥ କରିବି। ଆଜି ବି କେହି କେହି କହନ୍ତି ଜଗନ୍ନାଥଙ୍କର 22 ପାବଚ୍ଛରେ ବିଭୀଷଣଙ୍କୁ କେହି କେହି ଦେଖିଛନ୍ତି। ଯୁଗକୁ
ଯୁଗ
ତେଣୁ ସଜ୍ଜନ, କଥାଟି ହେଲା ଆଭୀର ମା ଭୂତ ସୌରୀ ସ୍ୱୟମାନ ମୁଖାମ୍ବୁଜ ପୀତାମ୍ବରଧର ଶକ୍ତି ସାକ୍ଷାତ ମନ୍ମଥ। କାହ୍ନୁ ବଳରାମକୁ ମିଶେଇ ଦେଲେ, ମା ଯା ଖେଳିବ ଯା, ଆଉ ମାରିବିନି, ଯା ଖେଳିଲେ। ଦିନେ କଣ ହେଇଛି, କାହ୍ନୁ ଠଉରେଇଲେ ଗୋଟିଏ ଗୋପାଳୁଣି ଘରେ ବହୁତ ଗୁଡେ ଦୁଧ ଦହି ଅଛି। ସିଏ କଣ କଲେ, ଖଜ ଦେଖିଥାନ୍ତି, ମାନେ ଟିକେ ଅପେକ୍ଷା କରିଥାନ୍ତି। ଇଏ ଯେତେବେଳେ ନଈକି ପାଣି ଆଣିବାକୁ ଗଲେ ଯମୁନା, ଇଏ ତ ସେତିକି ବେଳେ ପଶିଲେ। ଆଉ ତେଣୁ କହିଲେ, କେତେ ସୁନ୍ଦର କଥା, ଟିକେ ସମୟ ଲାଗିବ। ଅଭିନବ ଗୌରାଙ୍ଗଙ୍କର ପବିତ୍ର କ୍ଷେତ୍ରରେ କୃଷ୍ଣ ଲୀଳା ଟିକେ ଶୁଣିଲେ ଆପଣମାନେ ଖୁସି ହେବେ। ଏକ ଗୋପୀଏ ବୋଇଲା ମିତଣୀ କାଲି,
କାଲି ଯମୁନାକୁ ଯିବା
ଏକ ଗୋପୀଏ ବୋଇଲା ମିତଣୀ କାଲି ଯମୁନାକୁ ଗଲି ପାଣି ଆଣି। ସେଇଠୁ ସିଏ ଗୋପଣୀ ଗଲା, କଣ ହେଲା ତାପରେ? ଏମନ୍ତ ସମୟେ ବସିଲେ ମାଧୋଇ। ମାଧୋଇ କିଏ? କୃଷ୍ଣ। ତଳକୁ ଅନେଇଲେ, ଦେଖିଲେ ଦଧି ଦୁଗ୍ଧ କିଛି ନାହିଁ। ତାହେଲେ ଏ ଗୋପୀ କଣ କରୁଛନ୍ତି? ଇଏ କାହ୍ନୁ ବସିକିରି ଏମିତି ଗଣ୍ଡଗୋଳିଆ କରୁଛି ବୋଲି ତାକୁ ଶିକା ଉପରେ ଟାଙ୍ଗି ଦେଇ ପଳଉଛି। ଏମନ୍ତ ସମୟେ ବସିଲେ ମାଧୋଇ, ଦେଖିଲେ ଦଧି ଦୁଗ୍ଧ କିଛି ନାହିଁ। ସବୁ ଇଏ ଉପରକୁ ଅନେଇଦେଲେ, ଶିକା ଉପରେ ନଉତି ଦେଖିଲେ,
ଉପରେ ନଉତି ଦେଖିଲେ, ନଉତି ଦେଖିଲେ, ଉପରେ ନଉତି ଦେଖିଲେ,
ଶିକା ଉପରେ, ଶିକା ଉପରେ ନଉତି ଦେଖିଲେ। ସେଇଠୁ ହାତ ବଢେଇଲେ, ହାତ ପାଇଲା। ସେଇଠୁ କଣ କଲେ? ଭାରି ଚତୁର, ପିଢା ଉପରେ ପିଢା ମାନ
ଉପରେ ପିଢ଼ା ମାନ ଥୋଇ
ଦଧି ଉପରେ,
ମାଧୋଇ, ଉପରେ ଉଠିଲେ ମାଧୋଇ,
ଦଧି
ଉଠିଲେ ମାଧୋଇ, ଉପରେ ଉଠିଲେ ମାଧୋଇ।
ହେଲେ ଘରେ ସବୁ ପିଢା ଥୁଆ ହେଇଛି, ପିଢାକୁ ପିଢା ଉପରେ ଆମର ଥୋଇଦେଲେ, ତାପରେ ଠିଆ ହେଇ ହାତ ବଢେଇଲେ, ତଥାପି ହାତ ପାଇଲା ନାହିଁ। ସେଠୁ କଣ କଲେ? ଯଷ୍ଟି ଧରିଣ, ଯଷ୍ଟି ଧରିଣ କେତି ଦଧି ଭାଙ୍ଗ,
ଧରି ନ ଦେଖିଲେ ଦଧି ଭାଙ୍ଗ,
ସଳକେ ପାଟି ଦେଲେ।
ସଳକେ ପାଟି ଦେଲେ ତୁଣ୍ଡ।
ଆଜି ଏ ସବୁ ପରୀକ୍ଷାରେ ଫେଲ। ସେଠୁ କଣ କଲେ? ଯେମିତି ପିଢା ଉପରେ ପିଢା ମାନ ଥୋଇଲେ, ହାତ ଯେମିତି ନ ପାଇଲା, ଗୋଟେ ବାଡି ଧରିକି କେଞ୍ଚି ଦେଲେ। ଆଉ ସିଏ ତ ଦହି ପିଇବାକୁ ଯାଇଛନ୍ତି, ଗୋପାଳୁଣି କିନ୍ତୁ ଦୁଗ୍ଧ ରଖିଛି। ସେ କେଞ୍ଚି ଦେଲାକୁ ଦହି ଗୁଡାକ, ଦୁଗ୍ଧ ଗୁଡାକ ଝରି ପଇଲା। ଜଳା ସଡ଼କେ ପାଟି ଦେଲେ ତୁଣ୍ଡ, ଏମିତି ପାଟି ଦେଲେ ପିଇବେ ବୋଲି। ଆଉ ସେ ଗୋପାଳୁଣି କହୁଛି, ବୁଝିଲୁ, ମୁଁ ତ ଏମନ୍ତ ସମୟ ଆସିଲି,
ମୁଁ ତ ଏମନ୍ତ ସମୟେ ଆସିଲି,
କ୍ଷୀର ଭାଣ୍ଡ ଥୋଇ ତଳେ ଚାହିଁଲି,
ନୀଳ ଭାଣ୍ଡ ତଳେ ତଳେ ଚାହିଁଲି, ତଳେ ଥୋଇ ଚାହିଁଲି, ନୀଳ ଭାଣ୍ଡ ତଳେ ଥୋଇ ଚାହିଁଲି।
କ୍ଷୀର ଭାଣ୍ଡ ସେ କଣ କଲା? ମୁଁ ଦଧି ପାତିଆଟାକୁ ଥୋଇ ଦେଇକିରି ମୁଁ ତାକୁ ଅନେଇଲି, ସେ ମୁଁ ଦେଖିଲି କାହ୍ନୁ ତ। ଆଉ ସେ କଣ କଲା? ମତେ ତେରଛି ବାକେ
ତେରଛି ବାକେ ଅନାଇଲା, ତେରଛି ବାକେ ଅନାଇଲା, ତେରଛି ବାକେ ଅନାଇଲା।
ମତେ ଦୁଗ୍ଧ ଗଣ୍ଡୁ ସେ ଲୋଚନ ମାଇଲା,
ଗଣ୍ଡୁ ସେ ଲୋଚନେ ମାଇଲା, ଗଣ୍ଡୁ ସେ ଲୋଚନେ ମାଇଲା, ଗଣ୍ଡୁ ସେ ଲୋଚନେ ମାଇଲା।
ଦୁଗ୍ଧ ଇଏ ଯେମିତି ମତେ ଦେଖିଲା, ସେ ଯୋଉ ଦୁଧ ଗୁଡ଼ିକ ଧରୁଥିଲା ତାକୁ ତ ହାତରେ ମାଣ୍ଡୁଏ ଆଣି ମୋ ଆଖିକି ଛାଟିଦେଲା। ଆଖିକି ଯେମିତି ଛାଟିଦେଲା, ମୋ ଆଖି ଖାଲି ପୋଡ଼ିଲା। ବେନି କରରେ ବୁଜିଲି ଭେନି ଗୋଳା,
କରରେ ବୁଝିଲି ଭେନି ଗୋଳା, କରରେ ବୁଝିଲି ଭେନି ଗୋଳା, କରରେ ବୁଝିଲି ଭେନି ଗୋଳା।
ମତେ ପେଲି
ପକେଇ ଗଲା ନନ୍ଦ ମତେ ପେଲି
ଦେଇକିରି ଦୌଡ଼ିକିରି ପଳେଇଲା। ଆଉ ମୁଁ ଯୋଉଠୁ ଯଶୋମତୀଙ୍କ ଘରେ ଯାଇକି ପହଞ୍ଚିଲି, ମୁଁ କହିଲି, ଠାକୁରାଣୀ, ଆପଣ ବା ମନା କରୁଥିଲେ, ଆସନ୍ତୁ ଦେଖିବେ ମୋ ଘରେ କେମିତି ପଇଛି। ଯଶୋମତୀ କହିଲେ, ସେ ଭାଇ ଏ ଘରେ ଖେଳୁଛି। ତେଣୁ ସଜ୍ଜନ, ଭାଗବତର ସେଇ ପଦ, ରାମାୟା ଦେବେ।
ଭଗବାନ ହରି।
ଏ କଥାଟି ମୁଁ କାହିଁକି କହିଲି? ଦଧି ଦୁଗ୍ଧ ଇଏ ହଉଛି ଅମୃତ, ଘୃତ ଅମୃତ। ତାକୁ ଖାଇବା ପାଇଁ ଭଗବାନ କୃଷ୍ଣ କେତେ କୌଶଳ କଲେ। ଆଚ୍ଛା, ଆମେ କଣ ଖାଉଛୁ ନିଜକୁ ପଚାରନ୍ତୁ। ଆମେ କେବଳ ଲୁଚି ଛପିକିରି ଆଗରୁ ପିଉଥିଲୁ, ଏବେ ଖୋଲା ମୁକ୍ତ ଆକାଶ ତଳେ ମଧ୍ୟ ସମସ୍ତଙ୍କ ଆଗରେ ଠିପି ଖୋଲା ଠିପି ବନ୍ଦ ବୋତଲ ଆମେ ପିଇକିରି ରାସ୍ତାରେ କୋଉଠି ପଡୁଛୁ, ଭାବୁଛୁ ଏଇଟା ବେଡ ରୁମ୍ ଗୋଟେ ହେଇଗଲା ଭାବିକିରି ସେଇଠି ଶୋଇପଡ଼ିଲୁ। ଆଉ ଆମେ କଣ ଖାଉଛୁ? ଆମ ଶ୍ରୀରାମ ପୁରୁଷୋତ୍ତମ ଜଙ୍ଗଲରେ କଣ ଖାଇଥିଲେ? ଫଳ। କିନ୍ତୁ ଆମେ କଣ ଖାଉଛୁ? ଠାକୁର କୃଷ୍ଣ ଖାଉଥିଲେ କଣ? ଦହି, ମାଖନ। ଆମେ କଣ ଖାଉ? ଏତିକି କଥା ହଉଛି ଏ କଥାର ସାରାଂଶ। ନିଶା ମାଦକ ଛାଡ଼, ଦେଶ ଗଢ଼, ପରିବାର ଗଢ଼, ଜୀବନ ଗଢ଼। ଆଉ ଥରେ କହୁଛି, ନିଶା ମାଦକ ସବୁ ରପ୍ତାନି ହଉଛି ଭାରତ ବାହାରୁ। କାହିଁକି? ଭାରତୀୟ ମାନଙ୍କୁ ନିଶାଡ଼ି କରି, ଗଞ୍ଜୋଡ଼ କରି, ଆଉ ଚରସ ବ୍ରାଉନ ସୁଗାର ଖୁଆଇ ଅଳ୍ପ ଦିନରେ ତାକୁ ମାରିବେ, ସେମାନେ ଆସି ରାଜନୀତି କରିବେ। ଆମେ ଏଡ଼େ ହୁଣ୍ଡା, ମାତ୍ର 4-5 ବର୍ଷ କି 6 ବର୍ଷ ଖଣ୍ଡେ ଗୁଣ୍ଡା ହବା ପାଇଁ ଆମକୁ ଲୋକ ଡରିବେ ଯେମିତି, ଆମେ ମଦ ପିଇକିରି ମାତାଲ ହେଇ ଆ ଘରେ ପହଞ୍ଚ, ତା ଘରେ ପହଞ୍ଚ, ଧର୍ଷଣ, ବଳାତ୍କାର, ମର୍ଡର। 5-6 ବର୍ଷ ମଧ୍ୟ ସେଇ ବେମାର ଯେମିତି ପେଟରୁ କି ଛାତିରୁ ଉଠିବ ବେମାର, ଡାକ୍ତରଖାନାରେ ପଇଲୁ ଆଉ କଣ ହଉ, ତାପରେ 2 ବର୍ଷ ବର୍ଷେ ବଞ୍ଚିଲୁ, ତାପରେ ମଲୁ। ଆଉ ତେଣୁ ନିଶା ମାଦକ ଛାଡ଼, ଦେଶ ଗଢ଼, ଜୀବନ ଗଢ଼, ପରିବାର ଗଢ଼। ଆଗ ଜୀବନ ଗଢ଼, ତା ସାଙ୍ଗରେ ପରିବାର ଗଢ଼। ସେଇ ଗୋଟାକ ହଉଛି ଦେଶ ଗଢ଼। ଆମେ ସୁନା ପୁଅ ଝିଅ ହେଇଗଲେ ଦେଶ ଆପେ ଆପେ ଗଢି ଉଠିଲା। ଆଉ ତେଣୁ ଅ ଭି, ଅ ତ କହିଲି, ଭି ତ କହିଲି, ଆଉ କାହିଁ ଭିଟା କହିଲି? ସେ ଭୀଷଣ, ସେ ଦଣ୍ଡ ଦିଅନ୍ତି। ଆପଣ ଦେଖିବେ ସୁପ୍ରିମକୋର୍ଟ ଯାହାକୁ ଦଣ୍ଡିତ କରନ୍ତି ଫାଶୀ ଖୁଣ୍ଟିରେ ଭୀଷଣ ଭାବରେ, ପୁଣି ଅନେକ ସମୟରେ କ୍ଷମା ମଧ୍ୟ ଦିଅନ୍ତି। ଯଦି ରାଷ୍ଟ୍ରପତି କହିବେ କ୍ଷମା ଦିଅ, ଦେଇଦେଲେ। କିନ୍ତୁ ସେ ଭୀଷଣ, ତାଙ୍କର ପବନ ଭୀଷଣ, ସମୁଦ୍ର ଭୀଷଣ, ଭୂକମ୍ପ ଭୀଷଣ, ସୂର୍ଯ୍ୟ ତାପ ଭୀଷଣ। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ତାପ ବଢି ବଢି ଚାଲିଲା, ଭୀଷଣ। କାଲି ଦେଖନ୍ତୁ, ଗତକାଲି ଏତେ ଜୋରରେ ମେଘ ପବନ ଘଡ଼ଘଡ଼ି ହେଲା, ଆମ କଥା ବନ୍ଦ, ଭୀଷଣ। ସିଏ ଦୟାରେ ଭୀଷଣ, ଦଣ୍ଡରେ ବି ଭୀଷଣ। ଜୀବନରେ କଣ କରିବା ନିଜକୁ ଚିନ୍ତା କରିବା, କୋଉ ବାଟ ଦେଇକିରି ଯିବା। ଇଏ ହଉଛି ଅଭି, ଅ ଆଉ ଭି। ନଟି କଣ? ନ ତଦ୍ଭା
ଶ୍ୱେତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ଅର୍ଜୁନ ବୁଝିଲ, ମୋର ଗୋଟେ ଧାମ ଅଛି। ସେ ଧାମ କୋଉଠି ଜାଣିଛ? ଯୋଉଠିକି ସୂର୍ଯ୍ୟ ଚନ୍ଦ୍ର ବି ଗଲେ ଆଉ ଫେରନ୍ତି ନାହିଁ, ସେଇ ମହାଶୂନ୍ୟ ନିରାକାର ମୋର ଧାମ। ଆଉ ଗୋଟେ ଧାମ ଅଛି ଏଇ ହୃଦୟରେ, ଆତ୍ମାର ଧାମ। ନୈନଂ ଛିନ୍ଦନ୍ତି
ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈनं କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ସେ ମରେ ନାହିଁ, କାହାକୁ ମାରେ ନାହିଁ, ସେ ହଉଛି ଆତ୍ମା। ଖୁଦିରାମ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲୁଛନ୍ତି ଏଇ ଇଂରେଜ ସରକାରଙ୍କ ପାଇଁ, ଖୁଦିରାମ ତାଙ୍କ ମା କାନ୍ଦିଲେ, ତୁ ଏକମାତ୍ର ପୁଅ, ଦେଶର ସ୍ୱାଧୀନତାରେ ସଂଗ୍ରାମ କରି କରି ତୁ ଆଜି ଫାଶୀ ଖୁଣ୍ଟକୁ ଯାଉଛୁ, ମୁଁ ବଞ୍ଚିବି କେମିତି? ଖୁଦିରାମ କହିଗଲେ, ମା ତୁ କାନ୍ଦ, ମୁଁ ଦେଶ ପାଇଁ ମରିବି, ମୋ ମାଟି ପାଇଁ ମୁଁ ମରିବି, ମୋ ଜାତି ପାଇଁ ମୁଁ ମରିବି, ମୋ ସ୍ୱାର୍ଥ ପାଇଁ ମୁଁ ମରୁନି। ଆଉ ଯଦି ମା ତୁ କାନ୍ଦୁଛୁ, ମୁଁ ମାଉସୀ ଗର୍ଭରେ ଜନ୍ମ ହେବି। ମା କହିଲେ, ପୁଅ ତୁ ମାଉସୀ ଗର୍ଭରେ ଜନ୍ମ ହବୁ, ତୁ ଜନ୍ମ ହେଲୁ ବୋଲି ମୁଁ ଜାଣିବି କେମିତି? ନା ମା, ମୋ ଗଳାରେ ଦେଖିବୁ ଗୋଟିଏ ଫାଶୀର ଚିହ୍ନ, ଦଉଡ଼ିର ଚିହ୍ନ, ଯାହାକୁ ଆମ ଶଙ୍କରାଚାର୍ଯ୍ୟ କହିଥିଲେ ପୁନରପି ଜନମ। ସେଇ ଖୁଦିରାମ ପୁଣି ଜନ୍ମ ହେଲେ ଏଇ ଭାରତ ବର୍ଷର ଆଉ ଏକ ମହାବୀର ରୂପରେ, ଯାହାଙ୍କର ନାଁ ହଉଛି ଭଗତ ସିଂ। ଜନ୍ମ ବେଳେ ତାଙ୍କ ବେକରେ ଫାଶୀ ଥିଲା, ସେ ଫାଶୀ ଚିହ୍ନ। ସଜ୍ଜନ, ଏଇଠି କହିବାକୁ ଯାଉଛି, ଯୋଉ ଦରକାର ପଡିବ କହିବା, ଅଯଥା ଗପିବା କାହିଁକି? ଏ ଦେଶର ସ୍ୱାଧୀନତା 700 ବର୍ଷ ପରେ କେତେ ଝଡ଼ ଝଞ୍ଜା ବହି ଯାଇଛି ଏ ଭାରତ ମାଟିରେ, କେତେ ସଂଗ୍ରାମୀ ମାନଙ୍କର ରକ୍ତ ମିଶି ଯାଇଛି ଏ ମାଟିରେ। ଏଇ ସମ୍ବଲପୁର, ଅବିଭକ୍ତ ସମ୍ବଲପୁରର କେତେ ସଂଗ୍ରାମୀ ମାନେ ହଜି ଯାଇଛନ୍ତି।
ଯେଉଁ ମାଟିର ସ୍ୱାଧୀନତା ପାଇଁ ଏମାନେ ବଳିଦାନ କରିଦେଇ, ଜୀବନକୁ ବଳି ଦେଇ ଯେଉଁ ଦେଶକୁ ସ୍ୱାଧୀନ କଲେ, ଆମେ ପ୍ରକୃତରେ ସ୍ୱାଧୀନ ଭାରତର ମଣିଷ। କଣ ଆମେ ଆମ ପାଇଁ ଏ ମଦ, ଛୁରୀ, ବମ୍, ବନ୍ଧୁକ ଏଇଗୁଡାକ ସ୍ୱାଧୀନ ହେଲା? ଯଦି କଥା ପଦେ କହିବାର ଅଧିକାର ମୋର ନାହିଁ, ମୁଁ ତ କହେ, ମତେ ଜାତିସଂଘକୁ ନେଇକିରି ଚାଲ, ମୁଁ ଚିଠି ଦଉଛି, ସେ ଉତ୍ତର ଦଉନାହାନ୍ତି। ମୁଁ ତାକୁ ପଚାରିବି କଣ ପାଇଁ ତୁମେ ଜାତିସଂଘ ସୃଷ୍ଟି କରିଥିଲ? ଆଜି ଦେଶ ଦେଶ ଭିତରେ ଯୁଦ୍ଧ ହେଲା, ରକ୍ତପାତ ସୃଷ୍ଟି ହଉଛି, ଆପଣମାନେ କଣ କରୁଛନ୍ତି? ଏବେ ବି କହୁଛି, ଏ ସଭାରେ ନୁହଁ, ବୀର ସୁରେନ୍ଦ୍ର ସାହେବ ନୁହଁ, ମୁଁ ଲକ୍ଷ୍ମଣ ମୁଣ୍ଡା ନୁହଁ, ମୁଁ ବିର୍ସା ମୁଣ୍ଡା ନୁହେଁ, ମୁଁ ଜଣେ ସାଧାରଣ ମଣିଷ ଏ ଭାରତ, ଓଡ଼ିଶାର ନୁହେଁ, ଭାରତ। ମୁଁ ସମସ୍ତଙ୍କୁ କହିପାରିବି ଯେ ଇଏ ସ୍ୱାଧୀନତାର ମର୍ମ କଣ? ମଦ, ମାଦକ। ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କହିଲି ଗଞ୍ଜେଇ ବନ୍ଦ ହଉ ଶିବ ମନ୍ଦିରରେ, ଟିଭିରେ ବାଜିଲା, ସରକାର ତାକୁ ଗ୍ରହଣ କରିଥିଲେ ବାବୁ। ଆଉ ତାପରେ ସୋଦା ଗୁଡାକ ମୋ ଉପରେ ଖାଲି ଉଠିଲା ଟିଭିରେ। ପୁଣି ଯୋଉମାନେ ଶିକ୍ଷାବିତ ଲୋକ, ସେ ଗଞ୍ଜେଇ ସପକ୍ଷରେ କହିଲେ, ମୁଁ ତାଙ୍କ ନାଁ କହୁନି। ତାପରେ ବର୍ତ୍ତମାନ ନିର୍ବାଚନ ସମୟ, କାହା ନାଁ ନେବା ଉଚିତ। ତେଣୁ ସଜ୍ଜନ, ଏଇ ହଉଛି ଆମ ଦେଶ। ତେଣୁ ଇଏ ନୂଆ ଭାରତର ନୂଆ ସୂର୍ଯ୍ୟଙ୍କୁ, ନବୀନ ସୂର୍ଯ୍ୟଙ୍କୁ 700 ବର୍ଷ ପରେ ଇସଲାମ ଶାସନ, ବ୍ରିଟିଶ ଶାସନ ଗଲା ପରେ ଆମେ ଯାହାକୁ ପାଇଲେ, ଆମେ କଣ ପ୍ରକୃତରେ ଆଜି ସ୍ୱାଧୀନ ହେଇଛେ? ହେଇଛେ, ହେଲେ କଣ ହବ? ଦୁର୍ନୀତିରେ ଆଜି ଆମେ ବୁଡ଼ିକିରି ରହିଛେ। ପୁଣି ଯିଏ ଦୁର୍ନୀତି କରୁଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ହରତାଳ ଚାଲିଛି ନା? ଯେ ତମେ ଯେ ହରତାଳ କରୁଛ, ତମେ କେତେ ଲକ୍ଷ ଟଙ୍କା ତମ ପକେଟରେ ଅଛି? ଯାହା ପାଇଁ କରୁଛ ତା ପାଖରେ କେତେ କୋଡ଼ା ଟଙ୍କାର ସମ୍ପତ୍ତି ଅଛି? ତମ ମୁହଁକୁ ଲଜ୍ଜା ନାହିଁ? ବେସରମ। ଭାରତୀୟ ଯେତେବେଳେ ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦଉଛନ୍ତି, ବନ୍ଦେ ମାତରମ୍, ସେ ଜାତୀୟ ପତାକାକୁ ଧରି ବନ୍ଦେ ମାତରମ୍, ବନ୍ଦେ ମାତରମ୍ କହିକିରି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ। ଏଇ ପଶ୍ଚିମ ଓଡ଼ିଶାର ଲକ୍ଷ୍ମଣ ନାୟକ ବ୍ରହ୍ମପୁର ଜେଲରେ ତାକୁ ଫାଶୀ ଦିଆଗଲା। ଶେଷ ଇଚ୍ଛା ତାକୁ ପଚରା ହେଲା, କହିଲେ ମୋ ଘର ଯାଇ ମାଲକାନଗିରିର କେଉଁ ଅଜ୍ଞାତ ପଲ୍ଲୀରେ, ମୁଁ କଣ ଆପଣମାନଙ୍କୁ କହିବି? ତାଙ୍କ ପାଖକୁ ଖବର ଦେଲେ, ସେ ଏଠି ପହଞ୍ଚୁ ପହଞ୍ଚୁ 3 ଦିନ ଲାଗିବ। ତେଣୁ ଏଇ ଘର ଭିତରେ, ଜେଲଖାନା ଭିତରେ ମୋ ସଂଗ୍ରାମୀ ଭାଇମାନେ ବନ୍ଦୀ ହେଇ ଅଛନ୍ତି। ମୋ ପରେ ବୋଧେ ତାଙ୍କ ପାଳି ପଡ଼ିବ କି କଣ, ତାଙ୍କୁ ଟିକେ ଡାକି ଦିଅ, ଟିକେ ଦେଖି। ଏ ଖବର ଯେତେବେଳେ ପହଞ୍ଚିଲା, ଇଏ କହିଲା ତୁ ଯା, ସେ କହିଲା ସେ ଯା। ସିଏ ମରିବ, ଆମେ କଣ କରିବୁ? ସମସ୍ତଙ୍କ ଆଖିରେ ଲୁହଧାର ଥିଲା।
ଯେତେବେଳେ ଲକ୍ଷ୍ମଣ ନାୟକଙ୍କୁ ପଚାରିଲେ, ଦେଖିଲେ ଲକ୍ଷ୍ମଣ ନାୟକ ହସି ହସି କହିଲେ, ଭାଇମାନେ, ମୁଁ ତ ହସି ହସି ମରୁଛି, ଆପଣମାନେ କାନ୍ଦୁଛନ୍ତି। ଏମାନେ କହିଲେ, ଆମକୁ ଡାକିଲ କାହିଁକି? ନା, ଟିକେ ମୋ ଘରେ ଖାଲି ଖବରଟା ପହଞ୍ଚେଇ ଦବ, ମୁଁ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲୁଛି। ଏଇ ହଉଛି ସେଇ ଦେଶ, ଏଇ ହଉଛି ସେଇ ଓଡ଼ିଶା। ତେଣୁ ସଜ୍ଜନ, ଆମେ କଣ ହେଇଛୁ ଆଜି? ତେଣୁ କଥାଟି କହିବାକୁ ମୁଁ ଚାହୁଁଛି, ନ କହିଲେ ଆମେ ନବୀନ ସୂର୍ଯ୍ୟ, ଆମେ ଗୋଟିଏ ଗୋଟିଏ ଜ୍ଞାନର ପ୍ରତୀକ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୁଏ, ଅସ୍ତ ହୁଅନ୍ତି, କିନ୍ତୁ ସଜ୍ଜନ ମନେ ରଖନ୍ତୁ, ସବୁବେଳେ ଜୀବନକୁ ନୂଆ କରି ଗଢ଼ନ୍ତୁ, ନୂଆ ନୂଆ ସଂକଳ୍ପ ନିଅନ୍ତୁ। ଆଉ ରିଙ୍ଗ ସେରିମନି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କରୁଛନ୍ତି। କୋଉ ଗରିବ ଲୋକଙ୍କୁ କେଇଟା ଶାଢୀ ଲୁଗା ଦାନ କରିଛନ୍ତି? କେତୋଟି ଗରିବ ଲୋକଙ୍କୁ ଖାଇବାକୁ ଦେଇଛନ୍ତି କୁହନ୍ତୁ? ରିଙ୍ଗ ସେରିମନିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତୃଷାର୍ତ ଲୋକଙ୍କୁ ପାଣି ଟୋପାଏ ଦଉନାହାନ୍ତି, କିନ୍ତୁ ବାହାଘର ବରଯାତ୍ରୀ ହେଇଯିବେ, କାର୍ଟୁନ କାର୍ଟୁନ ମଦ ପିଇବେ। ଇଏ କୋଉ ସଂସ୍କାର? ତେଣୁ ଆମେ ରେ ପଢିବା
ଆମରି ଦୁନିଆ ବଢ଼ିବାରେ ବୀର ଭୂଇଁ, ବଢ଼ିବାରେ ବୀର।
ଉତ୍କଳ
ମମତାମୟୀ ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ମାଟି କାଳିଆ କଳିଆ କଳା
ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏଇ ଉତ୍କଳ ଭୂମିର ରାଜ୍ୟପାଳ ଥିଲେ, ଦକ୍ଷିଣ ଭାରତର ଓଡ଼ିଶାରେ ଥିଲେ ରାୟ ରାମାନନ୍ଦ। ପୁରୀ ବେତପୁର ବ୍ରହ୍ମଗିରି ପାଖରେ ମହାପ୍ରଭୁ ଗୌରାଙ୍ଗଙ୍କର ଚୈତନ୍ୟଙ୍କର ଦାକ୍ଷିଣାତ୍ୟ ବିଜୟ ବେଳେ ଗୋସ୍ପଦ ତୀର୍ଥରେ ଗୋଦାବରୀ ତଟରେ ତାଙ୍କ ସହିତ ସାକ୍ଷାତ ହେଇଥିଲା, କୃଷ୍ଣ ପ୍ରସଙ୍ଗ ହିଁ ଚାଲିଥିଲା। ଆମେ ସେଇ ଓଡ଼ିଆ, ଆମେ ସେଇ ଓଡ଼ିଶା ମାଟିର ପୁତ୍ର। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ। ଏବେ ତାମିଲନାଡୁର ଜଣେ ବ୍ୟକ୍ତି ସେ କହିଲେ ଯେ ତାମିଲ ଗୋଟାଏ ରାଜ୍ୟ ନୁହେଁ, ତାମିଲର ସ୍ୱତନ୍ତ୍ର ସଂସ୍କୃତି ଅଛି, ଇଏ ଗୋଟେ ଦେଶ। ମୁଁ ରାମଙ୍କୁ ମାନେନି, ମୁଁ ସେ ହନୁମାନଙ୍କୁ ମାଙ୍କଡ଼ ବୋଲି ଭାବେ। ମୁଁ କହିଲି, ମହାଶୟ, ମୁଁ ଚିଠି ଲେଖିଛି, ଚିଠି ଲେଖି ସାରିଛି, ବୈଶାଖ ମାସ ପରେ ଯିବି। ମୁଁ ତାଙ୍କୁ ତାମିଲ ଭାଷାରେ ତ ମୁଁ କହିପାରିବିନି। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଆପଣ କହୁଛନ୍ତି ତାମିଲ ହଉଛି ଗୋଟାଏ ଦେଶ, ମୋ ପୂର୍ବାଚାର୍ଯ୍ୟ ମାନେ ମଧ୍ୟ କହିଛନ୍ତି ଓଡ଼ିଶା ହଉଛି ଗୋଟାଏ ଦେଶ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। ଆଉ ଆପଣ କଣ କହୁଛନ୍ତି ଦେଶ? ତେଣୁ ସଜ୍ଜନ କହିବା ନ ମାନ, ଯୋଉଠି ଦରକାର ପଡିବ କହିବା। ଆମ ମରିବା ପାଇଁ ଡର ନାହିଁ, ଆମର କେହି ବିଧବା ହବାର ନାହିଁ ନା ଆମର କେହି ଅନାଥ ହବାର ନାହିଁ, ଯିଏ ମାଗିବ ମାରିଦିଅ। ସଜ୍ଜନ, ଆମେ ଗୋଟେ ନୂଆ ସଂକଳ୍ପ ନେବା। ନଅ ଅକ୍ଷରରେ ନବଧା ଭକ୍ତି, ସେ କଥା ଆଉ କହିପାରିବି ନାହିଁ, କାରଣ ମୁଁ ଟିକେ ବିଶ୍ରାମ କରିବି, ଆଉ ମୁଁ କହୁଥିଲି ନାକି ପଡ଼ିକି। ନବଧା ଭକ୍ତି କଥା ଶୁଣନ୍ତୁ, କୀର୍ତ୍ତନ କରନ୍ତୁ, ପୂଜା କରନ୍ତୁ, ବନ୍ଦନା ଗାଆନ୍ତୁ, ଏସବୁ ହେଲା କଥା ନା। ଆଉ କିଛି ନାହିଁ, ଖାଲି ଜୁଆ ଖେଳିବୁ ଯେ ଏ ଖେଳିବୁ, ସେଗୁଡ଼ା କଥା ନୁହେଁ। ଅଭିନବ କହିଲେ ବ୍ୟାପକ, ବ କହିଲେ ବସୁଧା, ବସୁଧୈବ କୁଟୁମ୍ବକମ, ଏ ପୃଥିବୀ ଗୋଟିଏ ପରିବାର। ବ କହିଲେ ବରୁଣ ବା ସମୁଦ୍ର, ଯେଉଁ ସମୁଦ୍ର କୂଳକୁ ଭଲ ପାଇ ମହାପ୍ରଭୁ ଗୌରାଙ୍ଗ ସମୁଦ୍ର ଲହଡ଼ି ମାଳ ସାମ୍ନାରେ ସିଏ ହାତ ଟେକି ନୃତ୍ୟ କରି ନାଚୁଥିଲେ, ସେଇ ପୁରୀ ସମୁଦ୍ର। ପୁରୀ ସମୁଦ୍ର ନୁହେଁ, ଏଟା ବଙ୍ଗୋପ ସମୁଦ୍ର, ପୁରୀରେ ସେ ନୃତ୍ୟ କରେ। ସେ ସମୁଦ୍ରର ଉତ୍ତାଳ ତରଙ୍ଗରେ ମଧ୍ୟ କୀର୍ତ୍ତନକୁ ଶୁଣୁ। ବ କହିଲେ ସମୁଦ୍ର, ବ କହିଲେ ବସୁଧା, ବ କହିଲେ ନିଶ୍ୱାସ ବାୟୁ। ତେଣୁ ଅଭିନବ ଇଏ ଚାରୋଟି ଅକ୍ଷରରେ ବହୁ ତତ୍ତ୍ୱ ଅଛି, ଗୀତା ଭାଗବତ ଭିତରେ ଅଛି। କିନ୍ତୁ ଇଏ ଅଭିନବ ଏଠି କୋଉ ରୂପରେ ପୂଜା ପାଉଛନ୍ତି? ଗୌରାଙ୍ଗ ରୂପରେ। କାହିଁକି? ସେ କୃଷ୍ଣ ଅବତାରରେ, କୃଷ୍ଣ ତ ଅବତାର ନୁହନ୍ତି, ଅବତାରୀ। ସେ ଅବତାରରେ ସେ ରାଧାଙ୍କର ପ୍ରେମ, ପ୍ରେମର ମାଧୁରୀ, ରାଧାଙ୍କର କାନ୍ତି, ତାକୁ ସେ ଭଲ ଭାବରେ ବୁଝିପାରିଲେ। ତେଣୁ କଣ କଲେ? ସିଏ ଦିନେ କହିଲେ, ପ୍ରତିଜ୍ଞା କଲେ, ସେଇ କଥାଟି କହି କଥାଟି ଶେଷ କରିବି। ସଖୀ ଗୋ ପ୍ରତିଜ୍ଞା
କରୁଛି
ନିକୁଞ୍ଜ
ଗୌରାଙ୍ଗ।
ଗୌରାଙ୍ଗ। ଏଇ ସତ୍ୟରେ ନୃସିଂହ, ତେଣୁ ତାଙ୍କ ମୁଖଟି ନୃସିଂହ, ତ୍ରେତୟାରେ ସେ ରାମ, ଦ୍ୱାପରରେ ସେ କୃଷ୍ଣ, ଏ ଯୁଗରେ ସେ ଚୈତନ୍ୟ। କିନ୍ତୁ ନବଦ୍ୱୀପରେ ଜନ୍ମ ହେଲେ, ଜଗନ୍ନାଥଙ୍କ ଧାମରେ ବିଲୟ ହେଇଗଲେ। ତେଣୁ ଆଙ୍କ ନାଁ ଦିଆଗଲା ଅଭିନବ ଗୌରାଙ୍ଗ। ସେ ଧନୁ ଧରିଛନ୍ତି, ବଂଶୀ ଧରିଛନ୍ତି, ଦଣ୍ଡ ଆଉ କମଣ୍ଡଳୁ ମଧ୍ୟ ଧରିଛନ୍ତି। ତେଣୁ ସଜ୍ଜନ, ଏଇ ଅଭିନବ ଗୌରାଙ୍ଗଙ୍କର ପବିତ୍ର କଥା ଦିପଦ କହିବା ପାଇଁ ତାଙ୍କ ମନ୍ଦିର ପ୍ରତିଷ୍ଠା ବ୍ରାହ୍ମଣମାନେ ବେଦଧ୍ୱନିରେ କରିଗଲେ, କିନ୍ତୁ ସେ ନାମାଚାର୍ଯ୍ୟ, ସେ ପ୍ରେମାଚାର୍ଯ୍ୟ, ସେ ନାମ ପ୍ରେମର ପାଗଳ। ତାଙ୍କ କଥା କହିବାକୁ ହେଲେ ଆହୁରି ବହୁତ ସମୟ ଦରକାର। ତେବେ ସଜ୍ଜନ, କଥା ରହିଲା, ପୁଣି କେବେ ଫେରିଲେ ପୁଣି ସେ କଥା କହିବା। ଏଠି ଗୀତା କଥା ହେଇଛି, ସବୁ କଥା ହେଇଛି। ଇଏ କଥାଟି ଆଜି ଆପଣମାନଙ୍କୁ ସମର୍ପଣ କଲି। ଆପଣମାନେ ଆନନ୍ଦରେ ପ୍ରଭୁଙ୍କର ଦର୍ଶନ କରି ସବୁବେଳେ ଜନ୍ମାଷ୍ଟମୀ, ରାମନବମୀ ଏସବୁ ପବିତ୍ର ଦିନରେ, ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ହଉଛି ମାଘ ପୂର୍ଣ୍ଣିମାରେ ନିତ୍ୟାନନ୍ଦ ଉତ୍ସବ, ଏସବୁ ଦିନମାନଙ୍କରେ ତାଙ୍କୁ ଦର୍ଶନ କରିବେ ଏବଂ ଭୋଗ ମନାସିବେ, କାମନା ପୂର୍ଣ୍ଣ କରିବେ, ଦର୍ଶନରେ ସର୍ବସିଦ୍ଧି ହେବ। ଇଏ ସେବକ ବଳିଆ ଆସିଥିଲା, ଆନନ୍ଦରେ ଫେରୁଛି ଆନନ୍ଦରେ। ରାତିରେ ଟିକେ ରହିବି, ସକାଳୁ 8ଟା 9ଟା ଭିତରେ ପଳେଇବି। ଆସିଲେଣି ମାସେ କେତେ ଦିନ ହେଲା, ଆଉ ସବୁବେଳେ ତ କହୁଛି। ଆଉ ତେବେ ସେଇ ଗୌର ପ୍ରେମର କଥା କହୁ କହୁ ଟିକେ ଦେଶ ଫେଶ କଥା ଟିକେ ପଶିଗଲା। ଯଦି କିଛି କଥାର ତ୍ରୁଟି ଥାଏ କ୍ଷମା ଦେବେ। କଥାଟି ଏଇଠି ରଖିବା। ସିଏ ସିନା ନାଚିଥିଲେ ସେଠି, ଆମେ ଆଜି ନାଚିବା ଏଇଠି। ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଂଶୀ ବାଜେ ଏଇଠି। যেখানে হয় ନାମ ସଂକୀର୍ତ୍ତନ ସେখানে ବୋଲେ ଗୋଲକ ବୃନ୍ଦାବନ। ତେଣୁ ଆମେ ଏଠି ନାଚ ନୃତ୍ୟ କରିବା, ଅଳ୍ପ ସମୟ ନୃତ୍ୟ କରିବା ଏବଂ ଘରକୁ ଫେରିବା। ଶ୍ରୀ ଗୁରୁ ରାଧେ ରାଧେ।
ରାଧେ।
ଜୟ ଗୁରୁଦେବ। ଆମେ ଆଜି ଶ୍ରବଣ କଲେ ଅଭିନବ ଗୌରାଙ୍ଗଙ୍କର ଯେଉଁ ତତ୍ତ୍ୱ, ଆମେ ସମସ୍ତେ ଯାହା ଶ୍ରବଣ କଲେ ତାକୁ ମନନ କରିବା ଏବଂ ଜୀବନରେ ଲଗାଇବା। ଆଜି ଆମମାନଙ୍କ ପାଇଁ ଆହୁରି ଏକ ସୁନ୍ଦର ମୁହୂର୍ତ୍ତ ଅଛି। ଅନନ୍ୟା କଳା ମନ୍ଦିର ପୁରୀରୁ ଆସିଛନ୍ତି ଅନନ୍ୟା କଳା ମନ୍ଦିର ନୃତ୍ୟ ନାଟିକା ବସନ୍ତ ରାସ ଉପରେ ଆଧାରିତ ଧାରା ଶ୍ରୀ ରାଧା। ତେଣୁ ଆପଣମାନେ ବର୍ତ୍ତମାନ ଆମେ ସବି କୀର୍ତ୍ତନ ପରେ ସମସ୍ତେ ବସିବେ ଏବଂ ନୃତ୍ୟ ନାଟିକା ଦେଖିବେ ଏବଂ ଶ୍ରବଣ କରିବେ। ଅଭିନୟରେ ଯଶବନ୍ତ, ବର୍ଷା, ସନ୍ତୋଷ, ସପନ, ଅନନ୍ୟା, ସଗୁନ, ସୁଭଦ୍ରା, ସ୍ନେହା, ପ୍ରିୟଦର୍ଶିନୀ, ନନ୍ଦୁ ଓ ପ୍ରେମାନନ୍ଦ ମହାରାଜ। ଗୋଟାଏ ଘଣ୍ଟା ପାଇଁ ଆପଣ ସମସ୍ତେ ବସିବେ ଏବଂ ନୃତ୍ୟ ନାଟିକାର ଆନନ୍ଦକୁ ଆପଣ ନେବେ। ଜୟ ଗୁରୁଦେବ।
ରାଧେ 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 ରାଧେ।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବର୍ତ୍ତମାନ